କିଏ ଜାଣି ତାଙ୍କୁ ଭାଉଜ ଡାକୁଥିବ, ତାଙ୍କୁ ବୋଉ ଡାକୁଥିବ, କାହାକୁ ବାପା ଡାକୁଥିବ, କାହାକୁ ଦାଦି ଡାକୁଥିବ, କାହାକୁ ଅପା ଡାକୁଥିବ, ମୁଁ କହିପାରିବିନି।
କାହିଁକି ନୁହେଁ ଅଜା, ତମକୁ କହିବାକୁ ପଡିବ। କଣ ଅଜା, ତମକୁ ମୂଷା ଡାକିଲା ନାହିଁ ବୋଲି ତମେ କଣ ରାଗୁଛ?
ଏଭଳିଆ ଝିଅକୁ କିଳାରେ ଧରିକି ବାଡିଆ।
ଭକ୍ତିର ମେରୁଦଣ୍ଡ ତାଙ୍କୁ ଗୋଟେ ଯିଏ ଯେତେବେଳେ ଯାହା ପାଇବ ଗୋଟେ ଶସ୍ତାରେ ବ୍ୟବହାର କରିବାଟା ମୁଁ ଠିକ୍ ମଣୁନି। ଏ ଝିଅ
ଆରେ ତୁମେ କିଏ ହୋ ଏକଥା କହିବ? ତାଙ୍କର ବି ଭକ୍ତି ଅଛି, ହଁ, ତାଙ୍କ ମୂଷାର ବି ଅଛି, ମାନେ ଭକ୍ତି ଅଛି। ଆପଣ କିଛି ଭୁଲ ଭାବିଲେ କି ଅଜା? କିଛି ଭୁଲ ଭାବନ୍ତୁନି। ଆମେ ସବୁବେଳେ ପାଇଁ ପଜିଟିଭ କଥା କହୁ, ନେଗେଟିଭ କଥା ଆମେ କେତେବେଳେ କିଛି କହିନାହୁଁ କି କାହାକୁ କହିବୁ ନାହିଁ।
शाबाश बेटा, बहुत बढ़िया।
ଅଜା, ତମେ କଣ ଓଡ଼ିଶାବାସୀ କି ପାଗଳ ଭାବୁଛ ନା ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ ମାନଙ୍କୁ ଭାବୁଛ? ଯଦି ସେମାନେ ଶୁଣିଛନ୍ତି ମୂଷା ଜୟ ଜଗନ୍ନାଥ ବୋଲି କହୁଛି, ତାହେଲେ ଏଟା ହେଇଥିବ। ଆମେ ହଉଛୁ ଭୁଲ।
ना ना, ऐसा गलत काम ना करना जी।
ଅଜା, ତମେ ବି ଭୁଲ, କାହିଁକି ନା ତମେ ଭୁଲକୁ ଆଶ୍ରୟ କରୁଛ। ସତଟା ତମେ ଜାଣିନାହ, ଖାଲି ଆସିକି ଏଠି ମନ ରହିଛ, ଯାହା ହଉଛି ତାହା ଗାଇ ଯାଉଛ।
ହାତ ପୋଜିସନଟା ଦେଖୁଛନ୍ତି, ଆଉ ମୂଷାଟାକୁ ଲୋକଟା କେମିତି ଧରିବ, ଏମିତି ଧରିବ, ଏମିତି ଧରିବ, ଆଉ ତାହେଲେ ମୂଷାଟାକୁ କଣ ଏମିତି ତ ଧରିବନି ନା, ତେଣୁ
ଆଜ୍ଞା, ତୁମେ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ମନ ଦିଅ। କିଏ କେମିତି ଧରିଲା, କଣ କଲା, ସେଟାରେ ବେଶୀ ଜ୍ଞାନ ଦିଅନି ମୋ ମହାପ୍ରଭୁ।
मगर क्यों?
ସିଏ କେମିତି ଧରିଲା, କଣ କଲା, କୋଉ ପୋଜରେ ଧରିଲା, ସେଟା ଜାଣିବା ଆମର କିଛି ଆବଶ୍ୟକ ନାହିଁ। ଆମେ ଆଗକୁ ବି ଭିଡ଼ିଓ ଦେଖେଇବୁ ସେ କେମିତି ଧରିଥିଲେ ଆଉ କଣ କଲେ। ଯଦି ଆପଣଙ୍କ ବଚନ ସତ୍ୟ ହେଇଥାଏ ତ ଆମେ ଭୁଲ ମାଗିବୁ ଯେ ସିଏ ଥିଲେ ଠିକ ଆଉ ଆମେ ଥିଲୁ ଭୁଲ। ଆଜ୍ଞା ମହାଶୟ, ଆପଣ ଯଦି ଠିକ ଥାଆନ୍ତି ତ ଆପଣ ଏକଥାରେ କିଛି ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ମୁଣ୍ଡ ପୁରାନ୍ତୁ, ତ ଆପଣଙ୍କୁ କିଛି ସଫଳତା ମିଳିବ। ଏବେ ଜାଣିପାରିଲେ ତ ଆଙ୍ଗୁଳିଟା କୋଉଠି ପୁରଉଥିଲା? ଜାଣିପାରିଲେ କି ନାହିଁ? ଏଥିପାଇଁ ମୁଁ କହୁଥିଲି ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ମନ ଦିଅ, ଏକଥାରେ କିଛି ମୁଣ୍ଡ ପୁରାନ୍ତୁ ନାହିଁ। ଯଦି ଜାଣିପାରୁଛନ୍ତି ତାହେଲେ ଆଉ କିଛି କହିବାର ଅଛି ଆପଣଙ୍କୁ?
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏଇଭଳିଆ ଲୋକ ବି ଅଛନ୍ତି, ପ୍ରାଣୀମାନଙ୍କୁ ବି ପ୍ରାଣୀ ଇଏ ଶିଖଉଛନ୍ତି, ତୁମ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ବାବା ଲୋକନାଥ କୁହନ୍ତୁ। ତେଣୁକରି ୟାକୁ ଅଳିଆ ନଜରରେ ଦେଖିବା ବହୁତ, ମୁଁ ଭାବୁଛି ବହୁତ ନିନ୍ଦନୀୟ ଆଉ
ହଁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ପିମ୍ପୁଡ଼ି ବି କଥା କହିପାରନ୍ତି।
You are right bro.
ହେଲେ ଏତେ ଦିନ ହେଲା କେହି କହୁନଥିଲେ, ଯେବେ ମୂଷା କହିବା ଷ୍ଟାର୍ଟ କରିଦେଲା ଆପଣମାନେ ସବୁ ଚାଲି ଆସିଲେ ନିଜେ ନିଜେ ଗୋଟେ ଭାଇରାଲ ହବା ପାଇଁ। ତମେ ସବୁ ମହାପୁରୁଷ ସବୁ ଚାଲି ଆସିଲେ ଗୋଟେ ଗୋଟେ ଜ୍ଞାନ ଦବା ପାଇଁ। ବାପରେ ବାପ, କି ଜ୍ଞାନ ତମେ ଦଉଛ, ଜ୍ଞାନଧାରୀ ମହାପୁରୁଷ ମାନେ।
अरे हाँ भाई हाँ।
ବାବା, ମା, ଦିଦି, ତାପରେ ଭାଇ, ଜୋରେ କହ, ମାଉସୀ, ଦିଦି ପା କହିଲୁ ତୁ। ହଁ।
ଭାଇ, ଆମର ଗୋଟେ ସେକେଣ୍ଡ।
ମୂଷା କ'ଣ, ପିମ୍ପୁଡ଼ି ବି କହିବ। ମହାପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତେ କହିବେ।
ଗିନିପିଗ ସେମିତି କିଛି କଥା କୁହେନି। ଗିନିପିଗ ବିଭିନ୍ନ ପ୍ରକାର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଯେମିତି ଗିନିପିଗ ଧରନ୍ତୁ
ଭାଇ, ତମେ ବହୁତ ଛୋଟ।
କି ଯେମିତି ଭୋକ ଲାଗିଲେ ସେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଗିନିପିଗ ଯଦି ରାଗିଗଲା, ସେ ଗୋଟେ ପ୍ରକାର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଗିନିପିଗର ଯେତେବେଳେ ମେଟିଂ ଟାଇମ୍ ଆସେ, ଗୋଟେ ମେଲ୍ ଆଉ ଫିମେଲ୍ ଗିନିପିଗ ଯେତେବେଳେ ମେଟିଂ କରିବାକୁ ଯାଆନ୍ତି, ସେ ଗୋଟେ ବିଭିନ୍ନ ପ୍ରକାର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ସେ ଯେଉଁ କଥାଟା କହୁଛନ୍ତି, ସେ ଜଗନ୍ନାଥ ସୁଭଦ୍ରା ଉଚ୍ଚାରଣ କରୁଛି, ମୋର ସେଟା ବିଶ୍ୱାସ ହେଉନି। ସେ ସେମିତି ଉଚ୍ଚାରଣ କରିପାରିବ ନାହିଁ।
मगर क्यों?
ତ ଓଡ଼ିଶାବାସୀଙ୍କୁ ଗୋଟେ କ୍ୱେଶ୍ଚେନ୍ କରିବା ପାଇଁ ଚାହୁଁଛି, ଏଠି କାହାକୁ ବିଶ୍ୱାସ କରିବେ, ବିଜ୍ଞାନକୁ ନା ଆମ ପଣ୍ଡିତମାନଙ୍କୁ? ଏଠି କିଏ ସତ କହୁଛି? ଯିଏ ଜଣେ ସାଇଣ୍ଟିଷ୍ଟ, ଯିଏ ଜଣେ ପ୍ରଫେସର ଏତେ ବଡ଼ କଥାଟେ କହୁଛନ୍ତି, ସେ କଥା ବିଶ୍ୱାସ କରିବା ନା ଏଠି କିଏ କହୁଛି ମୂଷା ଜୟ ଜଗନ୍ନାଥ କହିଲା ତ, ଆଉ ଏଠି କିଏ କହୁଛି ମୂଷା ସାଉଣ୍ଡ ପ୍ରଡ୍ୟୁସ କରୁଛି? ଏଟା କେତେ ଦୂର ସତ, କେତେ ଦୂର ମିଛ? ହେ ମହାପ୍ରଭୁ ଜଗନ୍ନାଥ, ଆପଣ ହିଁ ବିଚାର କରନ୍ତୁ ଏ କଥାରେ କେତେ ଦୂର ସତ, କେତେ ଦୂର ମିଛ। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ହଁ, ମେହନତ କରି ଗୋଟେ ଭିଡ଼ିଓ ବନଉଛି, ସବସ୍କ୍ରାଇବରେ ହିଁ ମାଗୁଛି, ତ ଦୟାକରି ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।